ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3 ଫୋର୍ଥ ସେମିଷ୍ଟର ଯେଉଁମାନଙ୍କର ପଲିଟିକାଲ ସାଇନ୍ସ ରହିଛି ଏବଂ ଆପଣମାନଙ୍କର ଆସନ୍ତାକାଲି ରହିଛି କୋର୍ ପେପର୍ 10, ସେମାନଙ୍କ ପାଇଁ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ। ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେତେ ସାରା ଡିଗ୍ରୀ କଲେଜ ଏବଂ ପ୍ରାଇଭେଟ୍ କଲେଜ ଗୁଡ଼ିକ ରହିଛି ଏବଂ ପିଲାମାନଙ୍କର ଆମର ରହିଛି ଆସନ୍ତାକାଲି ଆପଣମାନଙ୍କର +3ର fourth semester political science honours ଯେଉଁମାନଙ୍କର ରହିଛି କୋର୍ ପେପର୍ 10, ସେମାନଙ୍କୁ ଏ ଭିଡ଼ିଓକୁ ଆପଣମାନେ ଟିକେ ସେୟାର କରିଦେବେ। ଇଏ ହେଉଛି ଆପଣମାନଙ୍କର 2023 ମସିହାର ଉତ୍କଳ ୟୁନିଭର୍ସିଟିର କୋଶ୍ଚିନ୍ ପେପର୍। 2023ର କୋଶ୍ଚିନ୍ ପେପର୍ ହେଲେ ମଧ୍ୟ ଆପଣମାନେ ଟିକେ ଦେଖିଦିଅନ୍ତୁ କୋଶ୍ଚିନ୍ ଗୁଡ଼ିକ କେମିତି ଆସୁଛି, ଲଙ୍ଗ୍ କୋଶ୍ଚିନ୍ କେମିତି କେଉଁଥିରୁ ଆସୁଛି, 1 ମାର୍କିଆ 2 ମାର୍କିଆ କୋଶ୍ଚିନ୍ ଗୁଡ଼ିକ କେମିତି ଆସୁଛି, 3 ମାର୍କିଆ କୋଶ୍ଚିନ୍ ଗୁଡ଼ିକ କେଉଁଥିରୁ କେତେଟା ଆସୁଛି, ମାନେ କଷ୍ଟ କୋଶ୍ଚିନ୍ ଆସୁଛି କି ଇଜି କୋଶ୍ଚିନ୍ ଆସୁଛି, ସେଇଟା ଟିକେ ଆପଣମାନେ କେବଳ ଦେଖିଦିଅନ୍ତୁ। ସେ ଅନୁସାରେ ଆପଣମାନେ ମଧ୍ୟ ପ୍ରିପେୟାର ହେଇଯିବେ। ଠିକ୍ ଅଛି। ତ ତା ପୂର୍ବରୁ ଏଠି ଆପଣମାନଙ୍କୁ କହିବାକୁ ଚାହିଁବି, ଯେଉଁମାନେ ଚ୍ୟାନେଲକୁ ନ କରି ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏଇ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଥିବା ସମସ୍ତ ପଲିଟିକାଲ ସାଇନ୍ସ ଅନର୍ସର ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନେ +3ରେ ବର୍ତ୍ତମାନ ଫୋର୍ଥ ସେମିଷ୍ଟର ଦେଉଛନ୍ତି। ଠିକ୍ ଅଛି। ତ ପିଲାମାନେ, ଆମେ ଆଲୋଚନା କରିବା ପାର୍ଟ 1 କଥା। ପାର୍ଟ 1ରେ ଆପଣମାନଙ୍କର 1 ମାର୍କର 12ଟା ପ୍ରଶ୍ନ ଦେଉଛି। ଏଠି ପ୍ରତ୍ୟେକ ପ୍ରଶ୍ନର ସଠିକ୍ ଉତ୍ତର ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ ଏବଂ ପ୍ରତ୍ୟେକ ପ୍ରଶ୍ନ ପିଛା ଏଠି ଆପଣମାନଙ୍କୁ 1 ମାର୍କ ମିଳୁଛି। ଠିକ୍ ଅଛି। ଦେଖିବା ତାହେଲେ 1 ନମ୍ବର ଏ କ୍ୱେଶ୍ଚିନ୍ କ'ଣ ଦେଇଛି। ଡ୍ୟାସ୍ ପ୍ରକ୍ରିୟା ସମଗ୍ର ବିଶ୍ୱକୁ ଏକ ବିଶ୍ୱ ଗ୍ରାମରେ ପରିଣତ କରିବାକୁ ଚେଷ୍ଟା କରିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ମସିହାରେ ବିଶ୍ୱ ବ୍ୟାଙ୍କର ସ୍ଥାପନା ହୋଇଥିଲା। ନେକ୍ସଟ, WTO ହେଉଛି ଡ୍ୟାସ୍ର ନୂଆ ନିୟମ। ନେକ୍ସଟ, ପ୍ରତିବର୍ଷ ଡ୍ୟାସ୍ ତାରିଖରେ ବିଶ୍ୱ ପରିବେଶ ଦିବସ ପାଳିତ ହୁଏ। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ବର୍ଷ ମିଳିତ ଜାତିସଂଘର ପରିବେଶ କାର୍ଯ୍ୟକ୍ରମର ସ୍ଥାପନା ହୋଇଥିଲା। ନେକ୍ସଟ, ଡ୍ୟାସ୍ ଶାନ୍ତି ପାଇଁ ପରମାଣୁ କାର୍ଯ୍ୟକ୍ରମର ଆରମ୍ଭ କରିଥିଲେ। କ୍ୱେଶ୍ଚିନ୍ ନମ୍ବର ଜି, ଯୁକ୍ତରାଷ୍ଟ୍ର ଆମେରିକା ଓ ଡ୍ୟାସ୍ ମଧ୍ୟରେ, ଯୁକ୍ତରାଷ୍ଟ୍ର ଆମେରିକା ଓ ଡ୍ୟାସ୍ ମଧ୍ୟରେ SALTII ବୁଝାମଣା ସ୍ୱାକ୍ଷରିତ ହୋଇଥିଲା। ଠିକ୍ ଅଛି। ନେକ୍ସଟ, ତାପରେ ମାନବିକ ସୁରକ୍ଷାକୁ ଅନ୍ୟ ଅର୍ଥରେ ଡ୍ୟାସ୍ ସୁରକ୍ଷା କୁହାଯାଏ। ନେକ୍ସଟ, ତାପରେ ଦେଖନ୍ତୁ କ'ଣ ଦେଇଛି କ୍ୱେଶ୍ଚିନ୍। ସନ୍ତ୍ରାସବାଦ ଲାଟିନ୍ ଶବ୍ଦ ଡ୍ୟାସ୍ ଓ ଡ୍ୟାସ୍ରୁ ଆନିତ। ନେକ୍ସଟ, G20 ବା G20 ଦେଶ ସମୂହର ଡ୍ୟାସ୍ ହେଉଛି ବର୍ତ୍ତମାନର ସଭାପତି। ନେକ୍ସଟ, ଡ୍ୟାସ୍ ହେଉଛି ବିଶ୍ୱର ସର୍ବବୃହତ ବାଣିଜ୍ୟିକ ଅଞ୍ଚଳ। ତାପରେ ଦେଖନ୍ତୁ କ'ଣ ଦେଇଛି। ଡ୍ୟାସ୍ ଠାରେ 2003 ମସିହାରେ ଆନ୍ତର୍ଜାତିକ ସ୍ଥାନାନ୍ତରଣ ବିଶ୍ୱ ଆୟୋଗ ଆରମ୍ଭ ହୋଇଥିଲା। ଇଏ ସରିଗଲା ଆପଣମାନଙ୍କର 1 ମାର୍କର 12ଟା ପ୍ରଶ୍ନ। ବର୍ତ୍ତମାନ ପାର୍ଟ 2 ଆରମ୍ଭ ହେଲା। ପାର୍ଟ 2ରେ 2 ମାର୍କର କ୍ୱେଶ୍ଚିନ୍, ଆପଣମାନଙ୍କର 8ଟା ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ, 2 ବା 3ଟି ବାକ୍ୟରେ ଲେଖିବା ପାଇଁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପିଛା ଏଠି ଆପଣମାନଙ୍କୁ 2 ମାର୍କ ମିଳୁଛି। ଟୋଟାଲ୍ ଉପରେ ଆମେ ଯଦି ଦେଖିବା 16 ମାର୍କର କ୍ୱେଶ୍ଚିନ୍ ଏଠି ରହିଛି। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା କ୍ୱେଶ୍ଚିନ୍ ଗୁଡ଼ିକ କ'ଣ କ'ଣ ସବୁ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା କି ଅଣସମ୍ପ୍ରସାରଣ ବ୍ୟବସ୍ଥାର ଅର୍ଥ କ'ଣ? ନେକ୍ସଟ, ବିଶ୍ୱ ବ୍ୟାଙ୍କର ଆଭିମୁଖ୍ୟ ସବୁ କ'ଣ? ବିଶ୍ୱ ସାମାଜିକ ଆନ୍ଦୋଳନ କ'ଣ? ବ୍ରୁଣ୍ଟଲ୍ୟାଣ୍ଡ କମିଶନ କ'ଣ? ସବୁଜ ଶାସନ କ'ଣ? ଗ୍ରୀନ୍ ଗଭର୍ଣ୍ଣାନ୍ସ ଆମର। ଠିକ୍ ଅଛି। ନେକ୍ସଟ, ତାପରେ ଦେଖିଦିଅନ୍ତୁ question number F। Question number F ଦେଇଛି ଓଜେନ୍ ହୋଲ୍ ଉପରେ ମଣ୍ଟ୍ରିଲ୍ ଚୁକ୍ତି ସମ୍ବନ୍ଧରେ ଉଲ୍ଲେଖ କର। ନେକ୍ସଟ, ଆଂଶିକ ପରୀକ୍ଷଣ ଚୁକ୍ତି କ'ଣ? ଆଂଶିକ ପରୀକ୍ଷଣ ଚୁକ୍ତି କ'ଣ? ନେକ୍ସଟ ଦେଇଛି ସୀମାପାର ଆତଙ୍କବାଦ କ'ଣ? ସୀମାପାର ଆତଙ୍କବାଦ କ'ଣ? ନେକ୍ସଟ, ସ୍ଥାନାନ୍ତରଣ କହିଲେ କ'ଣ ବୁଝ? ସ୍ଥାନାନ୍ତରଣ କହିଲେ କ'ଣ ବୁଝ? ଠିକ୍ ଅଛି। ନେକ୍ସଟ, ତାପରେ ଦେଖନ୍ତୁ ବିଶ୍ୱ କ୍ଷମତା ସ୍ଥିତି ବଦଳିବାର ଅର୍ଥ କହିଲେ କ'ଣ ବୁଝ? ବିଶ୍ୱ କ୍ଷମତା ସ୍ଥିତି ବଦଳିବାର ଅର୍ଥ କହିଲେ କ'ଣ ବୁଝ? What do you mean by global shift of power? Next, part 3 ବର୍ତ୍ତମାନ ପିଲାମାନେ ଆରମ୍ଭ ହୋଇଗଲା। ପାର୍ଟ 3ରେ ଏଠି ଆପଣମାନଙ୍କୁ ଯେକୌଣସି 8ଟା ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପିଛା ଏଠି ଆପଣମାନଙ୍କୁ 3 ମାର୍କ ମିଳୁଛି। ଠିକ୍ ଅଛି। 75ଟି ବାକ୍ୟରେ ଆପଣମାନେ ଉତ୍ତର ଲେଖିପାରିବେ। ଟୋଟାଲ୍ ଉପରେ ଆପଣମାନଙ୍କର 24 ମାର୍କର କୋଶ୍ଚିନ୍ ରହିଛି। ଠିକ୍ ଅଛି, ଦେଖିବା ତାହେଲେ କୋଶ୍ଚିନ୍ ଗୁଡ଼ିକ କ'ଣ। 3 ନମ୍ବର ଏ କୋଶ୍ଚିନ୍ ଦେଖିବା ଆମର କ'ଣ ନା ଜଗତୀକରଣର ସାଂସ୍କୃତିକ ଦିଗ। ନେକ୍ସଟ, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର କାର୍ଯ୍ୟାବଳୀ ବିଷୟରେ ଲେଖ। ବିଶ୍ୱ ସାମାଜିକ ଆନ୍ଦୋଳନର ମୁଖ୍ୟ ବିଷୟବସ୍ତୁ କ'ଣ ଥିଲା, ତାକୁ ଲେଖିବାକୁ କହିଛି। ନେକ୍ସଟ, ଧରିତ୍ରୀ ସମ୍ମିଳନୀ ବିଷୟରେ ମଧ୍ୟ ପଚାରିଛି। ନେକ୍ସଟ, ତାପରେ ଦେଖନ୍ତୁ, ବ୍ୟାପକ ପରୀକ୍ଷଣ ନିଷେଧ ଚୁକ୍ତି କ'ଣ? ପରରାଷ୍ଟ୍ରୀୟ କମ୍ପାନୀମାନେ ହେଉଛନ୍ତି ଜଗତୀକରଣ ପରିଚାଳକ ମୁଖ୍ୟ ଆଧାର, ସେ ବିଷୟରେ ଲେଖିବେ। ନେକ୍ସଟ, ମାନବିକ ସୁରକ୍ଷା ପ୍ରତି ଥିବା ଆହ୍ୱାନ ଗୁଡ଼ିକ କ'ଣ? ଅଣରାଷ୍ଟ୍ରୀୟ ଅଭିନେତାଙ୍କ ବିଷୟରେ ଲେଖିପାରିବେ। ଅତି ଶକ୍ତିଶାଳୀ ରାଷ୍ଟ୍ର ହିସାବରେ ଚୀନର ଆବିର୍ଭାବ ବିଷୟରେ ଲେଖ। ବଦଳୁଥିବା ବିଶ୍ୱ ଆର୍ଥିକ ଶକ୍ତି, ବଦଳୁଥିବା ବିଶ୍ୱ ଆର୍ଥିକ ଶକ୍ତି ଅର୍ଥ ଆମର global shift in economic power. ସରିଗଲା। ତ ବର୍ତ୍ତମାନ ପିଲାମାନେ, ଆପଣମାନଙ୍କର ଫୋର୍ଥ ପାର୍ଟ 4 ଆରମ୍ଭ ହେଲା, ଯେଉଁଥିରେ କି ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ଆରମ୍ଭ ହେଇଯାଉଛି। ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କର 7 ମାର୍କର ଲଙ୍ଗ କୋଶ୍ଚିନ୍ ରହୁଛି। ଟୋଟାଲ୍ ଉପରେ ଆମର 4ଟା ଲଙ୍ଗ କୋଶ୍ଚିନ୍ର ଉତ୍ତର ଆମକୁ ସଠିକ୍ ଭାବରେ ଲେଖିବା ପାଇଁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପିଛା ଏଠି ଆମମାନଙ୍କୁ 7 ମାର୍କ ମିଳୁଛି। ଆମେ ଯଦି ଦେଖିବା, 28 ମାର୍କର କୋଶ୍ଚିନ୍ ରହିଛି ଏବଂ ପ୍ରତ୍ୟେକ ପ୍ରଶ୍ନ ନମ୍ବରରେ ଅର୍ରେ ମଧ୍ୟ ଆଉ ଗୋଟେ କୋଶ୍ଚିନ୍ ରହିଛି। ଠିକ୍ ଅଛି, ଦେଖିବା ତାହେଲେ କୋଶ୍ଚିନ୍ କ'ଣ କ'ଣ ଦେଇଛି। 4 ନମ୍ବର କୋଶ୍ଚିନ୍ ଦେଲା, ଜଗତୀକରଣ ସମ୍ବନ୍ଧୀୟ ଧାରଣା ବୁଝାଅ ଓ ଏହାର ବିକଳ୍ପ ଦୃଷ୍ଟିକୋଣ ସମ୍ପର୍କରେ ଆଲୋଚନା କର। ଅର୍ରେ ଦେଖନ୍ତୁ, ତାପରେ କ'ଣ ଦେଇଛି। ଅର୍ରେ ଆଉ ଗୋଟେ କୋଶ୍ଚିନ୍ ଦେଇଛି ଯେ ଆନ୍ତର୍ଜାତିକ ବାଣିଜ୍ୟ ବ୍ୟାପାର ବୃଦ୍ଧିରେ WTOର ଭୂମିକା ଆଲୋଚନା କର। ନେକ୍ସଟ, 5 ନମ୍ବର କୋଶ୍ଚିନ୍ ଦେଖନ୍ତୁ, NGO ଦ୍ୱାରା ଜଗତୀକରଣ ବିରୋଧରେ ହେଉଥିବା ଆନ୍ଦୋଳନ ସମ୍ବନ୍ଧରେ ଟିପ୍ପଣୀ କର। ଅର୍ରେ ଆଉ ଗୋଟେ କୋଶ୍ଚିନ୍ ଦେଲା, ଆନ୍ତର୍ଜାତିକ ସ୍ତରରେ ଜଳବାୟୁ ପରିବର୍ତ୍ତନର ଭୟାବହତାକୁ ପ୍ରଶମନ କରିବାକୁ ନିଆଯାଇଥିବା ପଦକ୍ଷେପ ଗୁଡ଼ିକ ଆଲୋଚନା କର। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6, ଅଣୁ ଅସ୍ତ୍ର ସମ୍ପ୍ରସାରଣ କହିଲେ କ'ଣ ବୁଝ? ପରମାଣବିକ ଅସ୍ତ୍ର ପ୍ରସାରଣ ରୋକିବାକୁ ନିଆଯାଇଥିବା ପଦକ୍ଷେପର ଆକଳନ କର। ଅର୍ରେ ଦେଲା କ'ଣ, ମାନବୀୟ ସୁରକ୍ଷାର ସଂଜ୍ଞା ନିରୂପଣ କର ଓ ଏହାର ବିଭିନ୍ନ ଦିଗ ଗୁଡ଼ିକୁ ବୁଝାଅ। ଠିକ୍ ଅଛି। Next last question, long question ଦେଇଛି କ'ଣ, ଆନ୍ତର୍ଜାତିକ ସନ୍ତ୍ରାସବାଦ ବିଶ୍ୱ ଶାନ୍ତି ଓ ସୁରକ୍ଷା ପାଇଁ ମହାବିପତ୍ତି, ଏଇଟାକୁ ଏକ୍ସପ୍ଲେନ୍ କରିକି ବୁଝାଇବାକୁ କହିଛି। ଅର୍ରେ ଆଉ ଗୋଟେ କୋଶ୍ଚିନ୍ ଦେଲା, ବିଶ୍ୱ ଶାସନ କହିଲେ କ'ଣ ବୁଝ? ଜଗତୀକରଣ କିପରି ବିଶ୍ୱ ଶାସନକୁ ବଦଳାଉଛି ସେଇଟାକୁ ବୁଝେଇକି ଲେଖିବା ପାଇଁ କହିଛି। ଠିକ୍ ଅଛି। ତ ପିଲାମାନେ, ଇଏ ଥିଲା ଆପଣମାନଙ୍କର 2023 ମସିହାର ଉତ୍କଳ ୟୁନିଭର୍ସିଟିର ପଲିଟିକାଲ ସାଇନ୍ସ ଅନର୍ସ ଯେଉଁମାନଙ୍କର ରହିଥିଲା କୋର୍ ପେପର୍ 10ର ଇଏ ଥିଲା କ୍ୱେଶ୍ଚିନ୍ ପେପର୍। ଠିକ୍ ଅଛି। ଆପଣମାନଙ୍କର ଆସନ୍ତାକାଲି ଯେଉଁ ରହିଛି ଉତ୍କଳ ୟୁନିଭର୍ସିଟିର +3 ଫୋର୍ଥ ସେମିଷ୍ଟର ପିଲାମାନଙ୍କର ପଲିଟିକାଲ ସାଇନ୍ସର କୋର୍ ପେପର୍ 10, ଆପଣମାନେ ସମସ୍ତେ ଏଇ କୋଶ୍ଚିନ୍କୁ ଟିକେ ପ୍ରାକ୍ଟିସ୍ କରିଦେଇଥାନ୍ତୁ। ମେ ବି ଏଥିମଧ୍ୟରୁ ମଧ୍ୟ କିଛି କିଛି କୋଶ୍ଚିନ୍ ଆପଣମାନଙ୍କର ଆସିଯାଇପାରେ। ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ। ଯେଉଁମାନଙ୍କର ପଲିଟିକାଲ ସାଇନ୍ସ ରହିଛି, ସବୁ ସାଙ୍ଗସାଥିମାନଙ୍କ ପାଖକୁ ଏ ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ ଏବଂ ସମସ୍ତେ ୟାକୁ ଟିକେ ପ୍ରାକ୍ଟିସ୍ କରିଦେବେ। ଠିକ୍ ଅଛି। ଆସନ୍ତାକାଲିର ଏକ୍ଜାମ୍ ପାଇଁ ସମସ୍ତଙ୍କୁ ଅଲ୍ the best. ସମସ୍ତେ ଯାଇକି ନିଜ ନିଜର 100% ବେଷ୍ଟ ଦିଅନ୍ତୁ। ଆଉ ଯଦି କିଛି ଡାଉଟ୍ ରହିଛି, ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିଶ୍ଚିତ ଭାବରେ ଦେବି ଏବଂ ସେ ରିଲେଟେଡ଼ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲେ, ନମସ୍କାର।